ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking lifestyle. ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେରିାନ୍ ମିଟ୍ ବା ଗୁଡଟ୍ର ପ୍ରୋଟିସ୍। ତ ଆପଣ ବି ଏହିପରି ଭାବରେ ଘରେ ତିଆରି କରନ୍ତୁ। ତା ପାଇଁ ମୁଁ ଗରମ ପାଣିରେ ଆକୁ ପ୍ରଥମେ ଭିଜେଇ ଦେବି 10 ମିନିଟ୍ ପାଇଁ। ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିବି। ତା ପାଇଁ ଦରକାର ଆମକୁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ପ୍ୟାନ୍ରେ ତେଲ, ରିଫାଇନ୍ ତେଲ ମୁଁ ଦେଇଛି। ତାପରେ ଏଇ ଗରମ ପାଣିରେ ଭିଜେଇକି ରଖିଥିବା ପ୍ରୋଟିସ୍କୁ ଏଥିରେ ପକାଇ ଫ୍ରାଏ କରିବା ଏବଂ 5 ମିନିଟ୍ ଫ୍ରାଏ କଲା ପରେ ଆକୁ ଆମେ ବାହାରକୁ ବାହାର କରିଦେବା। ତାପରେ ମୁଁ କଡ଼ାଇରେ କିଛି ରିଫାଇନ୍ ତେଲ ନେଇଛି। ସେଥିରେ ମୁଁ ଗୋଟେ ତେଜପତ୍ତା ଏବଂ ଗୋଟା ଗରମ ମସଲାକୁ ଏଥିରେ ପକାଇକି ତାକୁ ଭାଜିବା। ତାପରେ ମୁଁ 2ଟି ପିଆଜକୁ ଏଠି ସ୍ଲାଇସ୍ କରିକି ରଖିଛି, ତାକୁ ଆମେ ସେଥିରେ ପକାଇକି ହାଲକା ଭାଜିବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ ହୋଇଗଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟକୁ ଏଥିରେ ପକାଇକି ନାଡ଼ିବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। କିଛି ସମୟ ଭାଜିଲା ପରେ ମସଲାର କଞ୍ଚା ବାସ୍ନା ଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ତାପରେ ମୁଁ ଏଥିରେ କିଛି ହାଲକା କାଶ୍ମୀର ମିର୍ଚ ଆଡ଼୍ କରୁଛି ଏବଂ ଅଳ୍ପ ଟିକେ ମିଟ୍ ମସଲା ପକାଉଛି, ଯାହାଦ୍ୱାରା ଏହାର ଟେଷ୍ଟ ମଧ୍ୟ ପୁରା ମାଂସ ପରିକା ଲାଗିବ। ତାପରେ ଏଥିରେ ଆମେ ମସଲା ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ୟାକୁ କଷିବା। ଦେଖନ୍ତୁ, ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଏହାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ ଆଡ଼୍ କଲେ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ଆସିବ ସୋୟାବଡ଼ି। ଆପଣ ଜାଣିପାରିବେନି ଯେ ଏହା ଭେଜିଟେରିାନ୍ ମିଟ୍ ବୋଲି। ତ ତାପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଭେଜିଟେରିଆନ୍ ପ୍ରୋଟିସ୍କୁ ଏଥିରେ ଆଡ଼୍ କରିବା। ଏପରି ଭାବରେ ଆକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ନାଡ଼ିବା। ତ ତାପରେ ଏଥିରେ ଆମେ ସିଝେଇକି ରଖିଥିବା ଗୋଟେ ଆଳୁକୁ କାଟିକି ମିଶାଇବା। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ଆକୁ ଆମେ 5-10 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସୋୟାବଡ଼ିରେ ସବୁ ପାଣି ଫୁଟିକି ଏଠି କମିଗଲାଣି। ଏହା ପୁରା କଷା ପରିକା ହେଇଯାଇଛି। ତେବେ ୟାକୁ ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିବା। ଦେଖନ୍ତୁ, ଆମର ଏ ଭେଜିଟେରିଆନ୍ ପ୍ରୋଟିସ୍ କେତେ ସୁନ୍ଦର ମାଂସ ପରିକା ଲାଗୁଛି। ତ ଆପଣ ବି ଦେଖିଲେ ଜାଣିପାରିବେନି ଯେ ଏ ଭେଜିଟେରିଆନ୍ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ଭେଜିଟେରିଆନ୍ ପ୍ରୋଟିସ୍ ବା ସୋୟାବଡ଼ି। ତ ଆପଣ ବି ଏହିପରି ଭାବରେ ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.